ଆଜି ଭଳି ଦିନରେ ତମ ଭଳି ଜଣେ ଝିଅ, ତମ ଭଳି ଜଣେ ବୋହୂ, ତମ ଭଳି ଜଣେ ନାରୀ ଆମ ନାରୀ ଜାତି ପାଇଁ ଉଦାହରଣ। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଏତେ ବଡ଼ ସମସ୍ୟାକୁ ତମେ ସହଜରେ ସମାଧାନ କରିଦେବ।
ମତେ ଟିକେ କାହିଁକି ଡାକି ଆଣିଛୁ ସେ କଥା ଆଗେ କହ।
କହିବି, ତମେ ଯଦି ମୋର ଗୋଟେ କଥା ରଖିବ ତାହେଲେ ମୁଁ ନିଶ୍ଚୟ କହିବି।
ଠିକ ଅଛି, ଏଥର କ'ଣ କହିବାର ଅଛି କହ।
ତମେ ଏ ଘରେ ଅଛ ବୋଲି ନବୀନ ବାବୁ ମୋ ପାଖ ମାଡ଼ୁନାହାନ୍ତି। ସେଠି ଆମ ଘର ପାଖରେ ସବୁବେଳେ ମୋ ପାଖେ ପାଖେ ଛାଇ ଭଳି ଲାଗି ରହୁଥିଲେ। ମୋତେ ଟିକେ ବି ଛାଡ଼ି କୁଆଡ଼େ ଯାଉନଥିଲେ। ଆଉ ମୁଁ ତାଙ୍କ ପାଇଁ ସବୁଦିନ ଅଫିସକି ଖାଇବାକୁ ନେଇ ଯାଉଥିଲି। ଆଉ ଯୋଉଦିନ ନ ଯାଉଥିଲି ସେ ଉପାସ ରହିଯାଉଥିଲେ। ଅଫିସ ସାରି ସିଧା ଆସି ଆମ ଘରେ ପହଞ୍ଚି ଯାଉଥିଲେ।
ତତେ ଗୋଟେ କଥା ପଚାରିବି, ସତ କହିବୁ?
କୁହ ଅପା, ତମ ଛଡ଼ା ମୋର ଏ ଘରେ କିଏ ନିଜର ଅଛି ଯେ? କୁହ, ତମେ ଯାହା କହିବ ମୁଁ ସବୁ ସତ କଥା କହିଦେବି।
ନବୀନ ବାବୁଙ୍କ ସହ ସମ୍ପର୍କ ତୋର କେବେଠୁ ହେଲା? ତୁ କ'ଣ ପ୍ରକୃତରେ ନବୀନ କି ଭଲ ପାଉଥିଲୁ? ତୋ ଭଲ ପାଇବାକୁ କ'ଣ ନବୀନ ସ୍ୱୀକାର କରିଥିଲେ? କହ କାବେରୀ, ସବୁ ସତ କଥା ଆଜି ମୋ ଆଗରେ ଗୋଟି ଗୋଟି କରି କହ। ସବୁ ସତ କଥା କହ କାବେରୀ, ସବୁ ସତ କଥା କହ।
ଯୋଉଦିନ ନବୀନ ବାବୁ ଚାକିରି କଲେ, ମୋ ଭାଇ ନବୀନ ବାବୁ ଆମ ଘରକୁ ଆସିଲେ। ସମୟକ୍ରମେ ଆମ ଘରେ ତାଙ୍କର ବସା ଉଠା ଖିଆପିଆ ଚାଲିଲା। ତାପରେ ମୋ ଭାଇ କିଛି ଦିନ ନବୀନ ବାବୁଙ୍କ ପାଇଁ ଅଫିସକି ଖାଇବାକୁ ନେଇଗଲେ। ତାପରେ ମୋତେ ନେବାକୁ କହିଲେ। ମୁଁ ସତ କହୁଛି ଅପା, ନବୀନ ବାବୁ ସହିତ ମୋର କିଛି ସମ୍ପର୍କ ନଥିଲା। କାରଣ ମୁଁ ଆଉ ଜଣକୁ ଭଲ ପାଉଥିଲି, ମୟୂର। ତାଙ୍କ ସହିତ ସଂସାର କରିବାକୁ ମନେ ମନେ ସ୍ୱପ୍ନ ଦେଖିଥିଲି। ମୋ ବାପା ବି ତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କୁ ଜ୍ୱାଇଁ ଭାବରେ ଗ୍ରହଣ କରିବାକୁ ମନେ ମନେ ନିଷ୍ପତ୍ତି ନେଇଥିଲେ।
ତାପରେ କ'ଣ ହେଲା କହ।
ତାପରେ ହଠାତ୍ ଦିନେ ରାତିରେ ନବୀନ ବାବୁ ଆସି ଆମ ଘରେ ପହଞ୍ଚିଗଲେ। ମୋ ବାପା ଘରେ ନଥାନ୍ତି। ମୋ ଭାଇ ବି ତାର କିଛି ସାଙ୍ଗକୁ ଆମ ଘରକୁ ଡାକିଥାଏ। ଖାଇବା, ମଦ ପିଇବା ଅନେକ ରାତି ପର୍ଯ୍ୟନ୍ତ ଚାଲିଲା। ମୁଁ ଯେତେ ମନା କଲେ ବି ମୋ ଭାଇ ମୋ କଥା ମାନୁନଥାଏ, ମାନୁନଥାଏ ମୋ କଥା।
ଇଏ କ'ଣ ମଦ ପିଇଲେ?
ଅନେକ ଦିନ ଆଗରୁ ମୋ ଭାଇ ନବୀନ ବାବୁକୁ ମଦ ପିଇବା ଶିଖେଇ ସାରିଥିଲେ। ଆଉ ଥରେ ମଦ ପିଇଦେଲେ ଲଗାତାର 3-4 ଦିନ ପର୍ଯ୍ୟନ୍ତ ମଦ ପିଇଲେ। ତାପରେ ମୋ ଭାଇର ସାଙ୍ଗମାନେ ଚାଲିଗଲେ। ମୋ ଭାଇ ଆଉ ମୁଁ ନବୀନ ବାବୁ ଘରେ ଥାଉ। ହଠାତ୍ ନବୀନ ବାବୁ ମତେ ବଳାତ୍କାର କଲେ। ମୋ ନାରୀ ଜୀବନର ସବୁତକ ସାହିତ୍ୟ ସମ୍ପତ୍ତି କେଇଟା ମୁହୂର୍ତ୍ତ ଭିତରେ ସବୁ ଲୁଟପାଟ ହେଇଗଲା, ସବୁ ଲୁଟପାଟ ହେଇଗଲା।
ନା କାବେରୀ ନା, ଏଥିରେ ତୋର ବା ଦୋଷ କ'ଣ? ତୋର ଏଥିରେ କିଛି ଦୋଷ ନାହିଁ, ସବୁ ଦୋଷ ତାଙ୍କର, ତୋ ନବୀନ ବାବୁଙ୍କର।
ମୋର କିଛି ଦୋଷ ନାହିଁ ରେଖା, ଯାହା ଘଟି ଯାଇଛି ସେସବୁ ମୋ ଅଜାଣତରେ, ମଦ ପାଇଁ।
ମଦ ପାଇଁ ତମ ଭିତରେ ଯେମିତି ଗୋଟେ ମଦ୍ୟପ ଅମଣିଷ ରୂପ ଲୁଚି ରହିଥିଲା, ଏ କଥାଟା ତମ ହାତ ଧରିବା ଆଗରୁ ମୁଁ ଜାଣିପାରିଲିନି। କେମିତି ମୁଁ ଜାଣିପାରିଲିନି?
ମୁଁ ସତ କହୁଛି ଅପା, ତାପରେ ବି ମୁଁ ତାଙ୍କ ପାଖରୁ ଦୂରେଇ ଯିବାକୁ ଚେଷ୍ଟା କରିଥିଲି। ତମକୁ ନ ଦେଖିଲେ ବି ତମ ପ୍ରତି ମୋର ଆନ୍ତରିକତା ଆସିଯାଇଥିଲା। ତମ ଶଙ୍ଖା ସିନ୍ଦୁରକୁ ଭାଗ ବାଣ୍ଟିବାକୁ ମୋ ବିବେକ ମୋତେ ବାଧା ଦଉଥିଲା। ହେଲେ ଇଏ ଆମ ଘରେ ମୋ ପ୍ରତି ସବୁଦିନ ସେମିତି ବ୍ୟବହାର କରୁଥିଲେ, ସେମିତି ସେମିତି।
ସେସବୁ ମୋ ଇଚ୍ଛା ବିରୁଦ୍ଧରେ।
ମଦ ପାଇଁ?
ଖାଲି ମଦ ପାଇଁ ନୁହେଁ।
ଆଉ କଣ ପାଇଁ? ଦେହର ଭୋକ ପାଇଁ, ପୁରୁଷ ପଡ଼ିଆ ପାଇଁ? କୁହ, ମୁଁ ଆଜି ଯାହା ପଚାରୁଛି ମୋ କଥାର ଉତ୍ତର ଦିଅ, ଉତ୍ତର ଦିଅ କହୁଛି।
ଅନେକ କଥା, ଅନେକ କଥା ସିଏ।
କହିହବ ନା ସହି ହବ? ମତେ ବାଧ୍ୟ କରି ସବୁଦିନ ରାତିରେ ମଦ ପିଆଉଥିଲେ, ମତେ ଜୋର କରି ସବୁଦିନ ରାତିରେ କାବେରୀ ପାଖକୁ ପଠେଇ ଦଉଥିଲେ।
ତାପରେ ମୁଁ ନିଷ୍ପତ୍ତି ନେଲି, ମୟୂର ସହିତ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି ପଛେ ପ୍ରେମିକ ସହିତ ବିଶ୍ୱାସଘାତକତା କରି ଆଉ କା ସଂସାରକୁ ଭାଙ୍ଗିଦେବିନି।
ହେଲେ ମୟୂରକୁ ମୁଁ ସବୁ କଥା କହି ତମକୁ ଦୂରେଇ ଯିବା ପାଇଁ କହିଲି।
ଠିକ୍ ସେଇ ସମୟରେ ମୁଁ ଭାଇକୁ ଫେରାଇ ଆଣିବାକୁ ପହଞ୍ଚିଲି, ଆଉ ସେ ଘରକୁ ଫେରି ଆସିବା କଥା ଶୁଣି କିଛି ଲୋକ ତାକୁ ମାରିଦେବାକୁ ବସିଲେ।
ଏସବୁ ମୋ ଭାଇ ଆଉ ମାଟି ଗୋପାଳର ଚକ୍ରାନ୍ତ।
ମାଟି ଗୋପାଳ? ମାଟି ଗୋପାଳ କିଏ?
ଆମ ସହରରେ ଗୋଟେ ଛୋଟ ନିଶା ବେପାରୀ। ମୁଁ ସେତେବେଳେ ନବୀନ ବାବୁଙ୍କ ପିଲାର ମା ହେବାକୁ ଯାଉଥାଏ।
ଭାଇର ଚାକିରିକୁ ଡର, ଘରେ ମା ବାପା ତମକୁ ଡର, ଆଇନ କାନୁନକୁ ଡର, ସବୁ ପରେ ନିଷ୍ପତ୍ତି ନିଆଗଲା ମୁଁ କାଗଜପତ୍ରରେ ବିବାହ କରିବି କାବେରୀକୁ, ଆଉ ସେ ଲୁଚି ଲୁଚି ସଂସାର କରିବ ମୋ ବଡ଼ ଭାଇ ନବୀନ ବାବୁଙ୍କ ସହ।
ବାह ନବୀନ ବାବୁ ବାह! ନିଜର ପାପକୁ ଲୁଚେଇବା ପାଇଁ, ନିଜର ସୁଖକୁ ଚିରସ୍ଥାୟୀ କରିବା ପାଇଁ ଗୋଟେ ସୁନ୍ଦର ଉପାୟ ବାଛିନେଲ, ସୁନ୍ଦର ଉପାୟ।
ଯାହା ଘଟିବା ତାହା ଘଟି ସାରିଛି। ଏବେ ଫାଶୀ ଦିଅ କି ମୁଣ୍ଡ କାଟ କର, ଆମକୁ ଏ କଥା ମାନି ନେବାକୁ ହବ।
ମୁଁ କିନ୍ତୁ ମାନିବିନି ଏସବୁ। ମୁଁ ତୋ ଭଳି ସ୍ୱାର୍ଥପର ନୁହେଁ କି ବେଇମାନ ନୁହଁ। ମୁଁ ମୋ ସହିତ ମୋ ସ୍ତ୍ରୀକୁ ନେଇକି ଆସିଛି। ଖାଲି ସେତିକି ନୁହଁ, କାବେରୀକି ତା ପ୍ରେମିକ ଠିକି ଆସିଛି ନେଇଯିବା ପାଇଁ। ମୟୂର, ମୟୂର, ମୟୂର,
ମୟୂର, ମୟୂର, ନା, ମୁଁ ତାଙ୍କ ସାମ୍ନାରେ ଠିଆ ହେଇପାରିବିନି, ଠିଆ ହେଇପାରିବିନି ତାଙ୍କ ସାମ୍ନାରେ।
ସେଇଠି ଯାଅ, ଭିତରକୁ ଯାଇପାରିବନି।
ସେ ଭିତରକୁ ଯିବ, ଖାଲି ଭିତରକୁ ଯିବନି, ସାଙ୍ଗରେ କାବେରୀକୁ ନେଇକି ଯିବ।
ଆଉ ତା ପ୍ରତିବଦଳରେ ତମ ସାନ ବୋହୂ ମାନେ ନୂତନ ବାବୁଙ୍କ ସ୍ତ୍ରୀ ପ୍ରତୀକ୍ଷାକୁ ଏଇଠି ଛାଡ଼ି ଦେଇକି ଯିବି।
ନୂତନ?
ଆଉ ମୁଁ ଦେଖିବି ମୋ ସାମ୍ନାକୁ କିଏ ଆସୁଛି।
ନୂତନ, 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 ହେ ନୂତନ, ନୂତନ!
ଆସ ମୟୂର।
ଠିଆ ହୁଅ ସେଇଠି।